ଏଇ, ତମେ ମାନେ କିଏ ଆଉ କଣ ପାଇଁ ମତେ ନିଦରୁ ଉଠାଇ ଦେଲ? ହଁ।
ପ୍ରଥମେ ତମେ କୁହ, ତମେ କିଏ, ଏଇଠୁ କଣ ପାଇଁ ଆସିଛ?
ଆଲୋ ଏଇ, ମୁଁ ଯିଏ ହେଇଥାଏ ନା କାହିଁକି, ତମ ମାନଙ୍କୁ କଣ ପାଇଁ କହିବି? ତମେ କୁହ, ତମେ ମତେ କଣ ପାଇଁ ନିଦରୁ ଉଠାଇ ଦେଲ ହେଲା?
ତମ ପରିଚୟ ଜାଣିବା ପାଇଁ ମୋ ସାଙ୍ଗମାନେ ତୁମକୁ ନିଦରୁ ଉଠେଇ ଦେଲେ।
ମୋ ପରିଚୟ ଜାଣିବା ପାଇଁ? ଆଲୋ ଏଇ, ତମେ ମାନଙ୍କର ତମ ଚେହେରାଟାକୁ କେବେ ଆଇନାରେ ଦେଖିଛ?
ନା।
ଜମାରୁ ଦେଇପାରିବିନି ମୁଁ ମୋ ପରିଚୟ ହେଲା।
କଣ କହିଲ? ତମ ପରିଚୟ ଦେଇପାରିବନି?
ଜମାରୁ ନୁହଁ।
ଓ, ତମେ ତମ କଥା ମୁଁ ଠିକ ବୁଝିପାରୁଛି। ଆରେ ଏଇ ସାଙ୍ଗ, ଆମେ ସମସ୍ତେ ଅଛୁ ବୋଲି ସେ ଲାଜ କରୁଥିବେ ବୋଧେ। ହେଲେ ମତେ ଲାଗୁଛି ମୁଁ ଯଦି ଏକୁଟିଆ ତାଙ୍କ ପରିଚୟ ପଚାରେ, ତାଙ୍କ ପରିଚୟ ଦେଇପାରନ୍ତି ବୋଧେ।
ହଇଲୋ ଅପା, ହେଲେ ନା ଆମେ ଯିବା ଆଗରୁ ତୁମକୁ କିଛି କହିକି ଯିବୁ।
କଣ କହିବାକୁ ଚାହୁଁଛ ଯେ?
ମୋ ପାଖକୁ ଆସୁନା।
ହେଲେ ସାଙ୍ଗ, ଗୋଟେ କାମ କର, ତୁମେ ଯାଅ ସେ ବରଗଛ ମୂଳେ ଅପେକ୍ଷା କରିଥାଅ, ମୁଁ ଏକୁଟିଆ ହିଁ ତାଙ୍କ ପରିଚୟ ପଚାରୁଛି।
ହଇଲୋ।
କଣ କହିବାକୁ ଚାହୁଁଛ କିଲା?
ହଇଲୋ ଏଇ,
ଏଠି ମୁଁ ରହିଯାଇଛି।
ମୋ ପରିଚୟ? ଆଲୋ ଏଇ, ମୁଁ ମୋ ପରିଚୟଟା କାହାରିକୁ ଦିଏନି ମ।
ହେଲେ କାହିଁକି ମ?
କାହିଁକି ନା ମୁଁ ଏକ ଗୁପ୍ତ କାର୍ଯ୍ୟରେ ବାହାରି ପଡ଼ିଛି, ଆଉ ତେଣୁକରି ମୁଁ ମୋ ପରିଚୟଟିକୁ ମଧ୍ୟ ଗୁପ୍ତ ଭାବରେ ରଖିଛି, ବୁଝିପାରିଲ?
ଆଚ୍ଛା।
ଆଚ୍ଛା, ଗୋଟିଏ କଥା।
କଣ?
ହଇଲୋ, ତମେ କଣ ତମ ସଖୀ ସହଚରୀମାନଙ୍କୁ ଟିକେ ମଧ୍ୟ ଶିଷ୍ଟାଚାର କିମ୍ବା ଭଦ୍ରତା ଶିଖେଇନ?
ଆରେ, ଏମିତି କଣ ହେଇଗଲା ଯେ ମୋ ସଖୀମାନଙ୍କ ବିଷୟରେ ସବୁ କହି ଯାଉଛ?
ହଁ, ଏମିତି ଜଣେ ଅଜଣା ପୁରୁଷକୁ କିଏ ଠେଲି ଦଉଛି ତ କିଏ ପେଲି ଦଉଛି ଯେ।
ଏ, ତମ ପରି ସୁନ୍ଦର ଯୁବକ ଆମେ କେବେ ଦେଖିନଥିଲୁ।
ହଁ। ଆଚ୍ଛା।
ସେଥିପାଇଁ ତ ମୋ ସଖୀମାନେ କିଏ ତୁମକୁ ଏମିତି ଠେଲି ଯାଉଛି, ପେଲି ଯାଉଛି ମୁଁ।
ହଁ। ସେଥିପାଇଁ ତ ଆଉ ଏମିତି ସମସ୍ତେ ବାୟାଣୀଙ୍କ ଭଳିଆ ହଉଛନ୍ତି।
ହଁ।
ହଉ ହେଲା, ହେଲେ ଯେତେବେଳେ ତ ନିଦରୁ ଉଠେଇ ସାରିଲଣି, ଏଥର ଏଇଟା କୁହ।
କଣ?
ଆଲୋ ଏଇ, ତମେ କିଏ ଆଉ ତମେ ଏଠି କଣ କରୁଛ? ମାନେ ତମର ସମ୍ପୂର୍ଣ୍ଣ ପରିଚୟଟା କଣ?
ମୋ ପରିଚୟ?
ହଁ।
ନା ରେ ବାବା, ମୁଁ ମୋ ପରିଚୟ କହିପାରିବିନି।
କାହିଁକି କହିପାରିବନି?
କାହିଁକି ନା ମୋ ବାବା କହି ଯାଇଛନ୍ତି, ଅପରିଚିତ ମଣିଷକୁ ନିଜ ପରିଚୟ ଦେବା ଉଚିତ ନୁହଁ ବୋଲି।
କାହିଁକି? ହଁ। ହଁ ଇଲୋ, ତମକୁ ତମ ବାପା କହିକି ଯାଇଛନ୍ତି ଅପରିଚିତ ମଣିଷକୁ ନିଜ ପରିଚୟ ଦେବାଟା ଉଚିତ।
ହଁ।
ଆଉ ଅପରିଚିତ ମଣିଷକୁ ଶୋଇଥିବା ଅବସ୍ଥାରେ ନିଦରୁ ଉଠେଇ ଦେବା, ଏଇଟା ମଧ୍ୟ ନିଶ୍ଚୟ ତମକୁ ତମର ସେଇ ବାପା ଶିଖେଇଥିବେ।
ନାଇଁ ଯେ।
ନାହିଁ ଯେପରି। ଆଲୋ ଏଇ, ତମ ପରିଚୟଟା ଦେଇଦିଅ ମ, ମୁଁ ତମର କୌଣସି ପ୍ରକାର କ୍ଷତି କରିବିନି ହେଲା।
ଆରେ ସତରେ ତୁ, ମୁଁ ଯଦି ୟାଙ୍କୁ ମୋ ପରିଚୟ ଦେଇଦିଏ, ତାହେଲେ ମୋ ମନରେ ଯୋଉ ଭାବନାଟା ସୃଷ୍ଟି ହେଉଛି ସେ ଭାବନା ସତ୍ୟ ମଧ୍ୟ ହେଇପାରେ।
ଆଲୋ ଏଇ, କଣ ହେଲା ମ? ପରିଚୟଟା ଦବନି ରେ?
ହେଲେ।
ଏତେ ସୁନ୍ଦର ଫୁଲକୁ ଯଦି କଲା ଭ୍ରମରଟି ଆସି ତା ପରିଚୟ ପଚାରେ, ତାହେଲେ ସେ ଫୁଲ ବିଷୟଟା କଣ କହିବ?
ଆଚ୍ଛା। ହଁ, କଣ ଆଉ କହିବ? ନିଶ୍ଚୟ ସେ ଫୁଲଟା ଲାଜେଇ ଯାଇ ଝାଉଁଳି ପଡ଼ିବ।
ଲାଜେଇ ଯିବ ନା?
ହଁ।
ମୁଁ ମଧ୍ୟ ସେ ଫୁଲ ପରେ ଲାଜେଇ ଯାଉଛି। ମୁଁ
ହଇଲେ, ହେଲେ ଏଇଟା ତ ମୁଁ ଜମାରୁ ବୁଝିପାରିଲିନି।
କଣ?
ହ୍ୟାଲୋ, ଏଇ ଏଠି ଫୁଲ କିଏ ଆଉ ଭ୍ରମର କିଏ?
ଏତିକି ବି ଜାଣିପାରୁନା?
ନାଇଁ ତ।
ଏ ସେ ଭ୍ରମରଟା ହେଉଛ ତମେ, ଆଉ ସେ ଲାଜ କରି ଫୁଲଟା ହେଉଛି ମୁଁ।
କଣ? ନାଇଁ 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 ନାଇଁ, ହଇଲୋ, ଏଇ ତମେ କୌଣସି ପ୍ରକାର ଫୁଲ ନୁହଁ କିମ୍ବା ମୁଁ କୌଣସି ପ୍ରକାର ଭ୍ରମର ନୁହଁ, ବୁଝିପାରିଲ? ସିଧା ସଳଖ ଭାବରେ ନିଜ ପରିଚୟଟା ଦିଅ, ନଚେତ ମୁଁ ଏଠି ଚାଲି ଯାଉଛି।
ନା ନା, ଯାଉନି।
ଆଚ୍ଛା।
ଶୁଣିବ ମୋ ପରିଚୟ?
ନିଶ୍ଚୟ।
ଠିକ ଅଛି ଯୁବକ, ତାହେଲେ ଶୁଣ ମୋ ପରିଚୟ।
କହି ଯା।
ଓ ଫୁଲକୁ ଭ୍ରମର ଆଜି ମାଗେ ପରିଚୟ, କଇକୁ ଜନ୍ମ ପଚାରେ ତୁମେ କିଏ କୁହ। ଫୁଲକୁ ଭ୍ରମର ଆଜି ମାଗେ ପରିଚୟ, କଇକୁ ଜନ୍ମ ପଚାରେ ତୁମେ କିଏ କୁହ। ତୁମେ କୋ ରାଜା ରାଜା ପୁଅ?
ଜମାରୁ କହିବିନି।
ତୁମେ କୋ ରାଜା ରାଜା ପୁଅ? ମୁଁ ଶବର ଝିଅ, ନାମ ରାଖୀ ମୋର। ମୁଁ ଶବରୀ ଝିଅ, ନାମ ରାଖୀ ମୋର। ବୁଲିବାକୁ ଆସିଥିଲୁ ଏ ଉଦ୍ୟାନ, ତୁମକୁ ଦେଖିଦେଲୁ ଏହି କ୍ଷଣ। ବୁଲିବାକୁ ଆସିଥିଲୁ ଏ ଉଦ୍ୟାନ, ତୁମକୁ ଦେଖିଦେଲୁ ଏହି କ୍ଷଣ।
ଆଉ
ଶବର ରାଜା ଅଟନ୍ତି ଖୋଜ ପିତା ମୋର, ଶବର ରାଜା ଅଟନ୍ତି ଖୋଜ ପିତା ମୋର।
ଆଉ ଆଗକୁ?
ରୋହିତ ଲେଖାଏ ଏ ବିଷୟ, ରୋହିତ ଲେଖାଏ ଏ ବିଷୟ।
ହଁ।
ମୁଁ ଶବର ଝିଅ, ନାମ ରାଖୀ ମୋର। ମୁଁ ଶବରୀ ଝିଅ, ନାମ ରାଖୀ ମୋର।
ଆଉ ତାପରେ? ଆରେ ତାପରେ କହିଲେ କଣ ହେଲା? କଣ ପାଇଁ ଏମିତି ଅନ୍ୟମନସ୍କ ହେଇଯାଉଛ?
ତାପରେ ଆଉ କଣ, ପ୍ରଥମେ ମୋ ସାମର୍ଥ୍ୟ ତୁମକୁ ସେଇଠି ଦେଖିଦେଲେ ଆଉ ଶୟନ କରିଦେବା ସମୟରେ ନିଦରେ ଉଠେଇଦେଲେ।
ହଁ ହଁ, ଉଠେଇ ଦେଲେ।
ହଁ।
ଆଚ୍ଛା, ତାହେଲେ ତମେ ହଉଛ ଜଣେ ଶବର ଜାତିର ଝିଅ।
ହଁ ହଁ।
ଆଉ ତମ ନାଁଟା ହେଉଛି ରା
ଖି, ମାନେ ମୋ ନାଁଟା ହେଉଛି ରାଖୀ।
ଆଚ୍ଛା, ହେଲେ ସତ କଥାଟି କହିବି ରାଖୀ?
ହଁ, କହୁନ।
ସତ କହିବାକୁ ଗଲେ ନା, ତମେ ଜଣେ ଶବର କୁଲର ଜନ୍ମ ହେଇକି ମଧ୍ୟ ଦେଖିବାରେ କୌଣସି ରାଜକୁମାର ଠାରୁ କମ ଲାଗୁନି। ସତରେ ରାଖୀ, ତମ ନାମଟା ଯେମିତି ରାଖୀ ନା, ସେମିତିରେ ତମେ ଦେଖିବାରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛ।
ଏ ମା, ଏ କଥା ତମେ କହୁଛ, ମୁଁ ଦେଖିବାକୁ ସୁନ୍ଦର ଦେଖାଯାଉଛି?
ଆଲୋ ହଁ, ଏ କଥା ମୁଁ କହୁଛି।
ହେଲେ ନାଇଁ ମ।
ହେଲେ ଶୁଣ, ଆଜି ତ ମୁଁ ମୋ ପରିଚୟଟା ଦେଇପାରିବିନି, କାରଣ ମୋର ଗନ୍ତବ୍ୟ ପଥ ହେଉଛି ଅଲଗା ଆଉ ମୋତେ ବହୁତ ଦୂର ଯିବାର ଅଛି। ତେଣୁକରି ବର୍ତ୍ତମାନ ମୁଁ ଏଠି ଚାଲି ଯାଉଛି। ଆଉ ଜୀବନରେ ଯଦି ଦ୍ୱିତୀୟ ଥର ପାଇଁ କେବେ ସାକ୍ଷାତ ହୁଏ, ତାହେଲେ ନିଶ୍ଚୟ ସେଦିନ ମୁଁ ମଧ୍ୟ ତମକୁ ମୋ ପରିଚୟଟା ଦେଇଦେବି, ହେଲା?
କଣ କହିଲ? ଏଇ କ୍ଷଣ ତମେ ଚାଲିଯିବ?
ହଁ।
ହେଲେ ଆହୁରି କିଛି ସମୟ ଏଠି ରହିଯାଉନ।
ଆହୁରି କିଛି ସମୟ? ହଇଲୋ ଏ ରାକ୍ଷୀ, ଆରେ ଆହୁରି କିଛି ସମୟ ଏଠି ମୁଁ କଣଟା ବା କରିବି?
କାହିଁକି ନା ମୁଁ ନା ତମ ଗୋଟେ ଜରୁରୀ କଥାରେ କହିବି ବୋଲି ମନେ ମନେ ଭାବୁଛି।
ହଁ, କଣ କହିଲ? ତମେ ପୁଣି ମତେ ଗୋଟିଏ ଜରୁରୀ କଥାଟି କହିବ?
ହଁ।
ଆଲେ ଲାଗୁଛି ପ୍ରଥମ ଦେଖାରୁ ସବୁ ଜରୁରୀ କଥାଟା ଏକାଥରକୁ ସାରିଦବ।
ହଁ।
ହଉ ହେଲା, ତମକୁ କେଇଟା ସମୟ ଦେଲି, ଅଳ୍ପ କ୍ଷଣ ମଧ୍ୟରେ ତମର ସେ ଜରୁରୀ କଥାଟା ମୋ ଆଗରେ କହିଦିଅ, ନଚେତ ମୁଁ ଏଠୁ ଚାଲିଯିବି ଲୋ ରାକ୍ଷୀ।
ହେଲେ ମୁଁ ଝିଅ ପିଲାଟିଏ, ପ୍ରଥମେ ୟାଙ୍କୁ କେମିତି କହିଦେବି? ସେ ଯଦି ପ୍ରଥମେ କହିଦିଅନ୍ତେ ତାହେଲେ ଭଲ ହୁଅନ୍ତା ନା।
ଆଲୋ ଏ କଣ ହେଲା ମ?
ହଁ।
କଣଟା କହିବା ପୁରା ଶୀଘ୍ର କହିଦଉନ।
ହେଲେ ମୋ କଥା ଶୁଣିକି ତମେ ରାଗିଯିବନି ତ?
ଆରେ ବାବା, ମୁଁ ପୁଣି କଣ ପାଇଁ ରାଗିବି? ଜମା ରାଗିବିନି କହିଲି ପରା।
ତାହେଲେ କହିଦେଉଛି।
କଣ?
ସତ କଥାଟା କହିବାକୁ ଗଲେ ନା, ମୁଁ ନା ତମକୁ ଏ ମା।
ଆଚ୍ଛା, ହଁ, ହଇଲୋ, ତମେ ପୁଣି ମତେ? ହାଲୋ ଏ ରାକ୍ଷୀ, ଆରେ ଆଗକୁ ପଛକୁ କିଛି ଅଛି ନା ଏତିକିରେ ଶେଷ ମ?
ଆହୁରି ପୁଣି ଅଛି ଯେ।
ତାହେଲେ ଶୀଘ୍ର କୁହ।
ହେଲେ ସତ କୁହ, ରାଗିବନି ମୋ ଉପରେ?
ଆରେ ବାବା, କହିଲି ପରା ଜମା ରାଗିବିନି, କିନ୍ତୁ ଟିକେ ଶୀଘ୍ର ଶୀଘ୍ର କହିବ, ହେଲା?
ହଁ, ତାହେଲେ ଏବେ କହିଦେଉଛି।
କଣ?
ସତ କଥାଟା କହିବାକୁ ଗଲେ ନା,
ଆଚ୍ଛା,
ମୁଁ ନା ତମକୁ
ହଁ, ହଁ, ମତେ ମା
ମନେ ମନେ ଭଲ ପାଇ ସାରିଛି।
କହିଲ। ଏଇ କଣ କହିଲ? କଣ କହିଲ? ତମେ ପୁଣି ମତେ ମନେ ମନେ ଭଲ ପାଇସାରିଛ?
ହଁ।
ଆଲୋ ଏ ରାକ୍ଷୀ, ଆରେ ଦରକାର ନାହିଁ ତମ ପରି ଝିଅମାନଙ୍କର ସେଇ ଭାଡ଼ା ପ୍ରେମକୁ, ହେଲା?
କଣ କହିଲ? ମୋ ପ୍ରେମକୁ ତମେ ଭଡ଼ା ପ୍ରେମ କହୁଛ?
ଆଉ ନୁହେଁ ତ କଣ?
ନାଇଁ, ମୁଁ ସତ କହୁଛି, ପ୍ରଥମ ଦେଖାରେ ତୁମକୁ ମୁଁ ଭଲ ପାଇ ସାରିଛି।
ହଁ, ଆଚ୍ଛା, ହେଲେ ଶୁଣଲୋ ରାକ୍ଷୀ, ମୁଁ ତମକୁ ଜମାରୁ ଭଲ ପାଉନି, ଆଉ ତମେ ଯେତେ ଚେଷ୍ଟା କଲେ ମଧ୍ୟ ତମର ମିଛ ପ୍ରେମ ଜାଲରେ ମତେ ଫସାଇ ପାରିବନି, ବୁଝିଲ?
ଆରେ ମୋ ପ୍ରେମ ମିଛ ପ୍ରେମ ନୁହଁ।
କିଏ କହିଲା ମିଛ ନୁହଁ?
ମୁଁ କହୁଛି, ମୋ ମନ କହୁଛି।
ହଁ, ଆଚ୍ଛା, ଆଲେ ଭଲରେ ଭଲରେ କହିଦଉଛେ, ଦରକାର ତମେ ଏଠୁ ଚାଲିଯାଅ, ବୁଝିଲ? ନଚେତ କିଛି ଭଲ ହବନି ବା।
କଣ ହବ? ନା, ଯିବିନି।
ଯିବନି? ଜମାରୁ ଯିବନି?
ଜମାରୁ ଯିବିନି।
କେମିତି ଯିବନି ମୁଁ ମଧ୍ୟ ଦେଖିନେବିନି।
ଦେଖୁନ।
ହଁ, ଦେଖୁନ। ଆଲୋ ଏ ରାକ୍ଷୀ, ଆରେ ମନ ଦେଇକି ଶୁଣ ମା।
କଣ? କଣ ମ?
ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା।
ମତେ?
ଏ ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା, ମୋ ଠାରୁ ଟିକେ ଦୂରେଇ ରୁହ, ପାଖକୁ ଆସେ ନା। ପଟେଇବା ପାଇଁ ମତେ ତୁ ଗୁରି କରୁଛୁ କେତେ ବାହାନା, ପ୍ରେମର ଡୋରିରେ ବାନ୍ଧି ପାରିବୁନି, ଦେଖିଲେ ଲାଗୁଛି ଘୃଣା। ଚାଲିଯା ଏଠୁ, ଚାଲିଯା ଏଠୁ, ଚାଲିଯା। ଭଲ ପାଇବାକୁ ତତେ ଲୋ ଗୋରୀ ମନ ମୋ ବୁଝେ ନା। ଏ ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା ଜମା। ଏ ବାଟ ମୋର ଛାଡ଼ି ଦିଅ, କାମ ମୋର ଅଛି, ଅଯଥାରେ ତୁମ ପାଖେ ସମୟ ସରୁଛି, କଟନ କରିକି ମତେ ପାଇବ କି ପୁଣ୍ୟ? ସମୟ ନାହିଁ ମୋ ପାଖେ କରିବାକୁ ପ୍ରେମ, ପଟେଇବା ପାଇଁ ମତେ ଟୁକୁରି କରୁଛି କେତେ ବାହାନା। ପ୍ରେମର ଡୋରିରେ ବାନ୍ଧି ପାରିବୁନି, ଦେଖିଲେ ଲାଗୁଛି ଘୃଣା। ଚାଲିଯା ଏଠୁ, ଚାଲିଯା ଏଠୁ, ଚାଲିଯା। କଣ ଏମିତି?
ଏମିତି ମାନେ କୁଆଡ଼େ ଯିବିନି ମୁଁ।
କୁଆଡ଼େ ଯିବୁନି? ଜମାରୁ ଯିବନି?
ଜମାରୁ ଯିବିନି।
ଭଲ ପାଇବାକୁ ତତେ ଲୋ ଗୋରି ମନ ମୋ ବୁଝେ ନା। ଏ ପ୍ରେମ କରିବାକୁ ତତେ ଲୋ ଗୋରି ମନ ନାହିଁ, ମନ ନାହିଁ, ମନ ନାହିଁ, ଜମା ଜମାରୁ ନାହିଁ, ବୁଝିଲ? ହଇଲୋ, ତମକୁ ଯେତେ ବୁଝେଇଲେ ସୁଦ୍ଧା ତମ ମୁଣ୍ଡ କଣ ମୋ କଥାଟା ପଶୁନି। ଆରେ କହିଲି ପରା ମୁଁ ତମକୁ ଭଲ ପାଉନି, କଣ ପାଇଁ ଅଯଥା ସମୟ ନଷ୍ଟ କରିଚାଲିଛ?
ହେଲେ ମୁଁ ତ ତୁମକୁ ଭଲ ପାଉଛି ନା, ତମେ କାହିଁକି ମୋ କଥା ବୁଝୁନାହଁ?
ହ୍ୟାଲୋ ଏ ରାକ୍ଷୀ, ହଁ ଦୟାକରି ତମେ ଏଠି ଚାଲିଯାଅ। ତମେ ଯେତେ ଚେଷ୍ଟା କଲେ ସୁଦ୍ଧା ମୁଁ ତମକୁ ଭଲ ପାଇପାରିବିନି, ହେଲା?
କଣ କହିଲ? ତମେ ମତେ ଭଲ ପାଇବନି?
ଜମାରୁ ନୁହଁ।
ନା, ଏଠୁ ମୁଁ ଜମାରୁ ଯିବିନି।
ଯିବନି?
ଯେ ପର୍ଯ୍ୟନ୍ତ ତୁମକୁ ମୁଁ ନିଜର ନ କରିଛି, ସେ ପର୍ଯ୍ୟନ୍ତ ଏଠୁ କୁଆଡ଼େ ଯିବିନି, ମାନେ କୁଆଡ଼େ ଯିବିନି।
ଆଚ୍ଛା, କୁଆଡ଼େ ଯିବନି?
ନା।
ଜମାରୁ ଯିବନି?
ଜମାରୁ ଯିବିନି।
ଠିକ ଅଛି, ଠିକ ଅଛି, ତମେ ଏଠି ରୁହ କିମ୍ବା ଯାଅ, ମୋର କୌଣସି ଆପତ୍ତି ନାହିଁ ଲୋ ରାକ୍ଷୀ।
କଣ? କାହିଁକି ମୁଁ?
କାହିଁକି ଜାଣିଛ? କାହିଁକି ନା ମୁଁ ମୋ ରାସ୍ତାରେ ଚାଲିଲି।
ମା, ସତରେ ସତରେ କଣ ଏ ଯୁବକ ଏଠୁ ଚାଲିଯିବେ? ହେଲେ ନା ନା, ତାଙ୍କୁ ଯେମିତି ହେଲେ ମୋତେ ଡାକିବାକୁ ପଡ଼ିବ। କାହିଁକି ନା ସତ କହିବାକୁ ଗଲେ ପ୍ରଥମ ଦେଖାରେ ତାଙ୍କୁ ମୋ ମନଟା ଦେଇ ସାରିଛି। ହେଲେ କୋଉ ନାଁରେ ଡାକିବି? ଏପର୍ଯ୍ୟନ୍ତ ତାଙ୍କ ନାଁ ମଧ୍ୟ ମୋତେ ଜଣେଇ ନାହାନ୍ତି, ତାଙ୍କ ପରିଚୟ ମଧ୍ୟ ମୋତେ ଜଣେଇ ନାହାନ୍ତି। କୋଉ ନାଁରେ ଡାକିବି? ହଁ, ଡାକିବି ସେ ଯୁବକକୁ ମୁଁ ନିଶ୍ଚୟ ଡାକିବି। ଏ ରସିକା, ହଁ ତମକୁ।
ହଇଲୋ, କଣ କହିଲା, କଣ କହିଲା? ଏ ରସିକ। ଆଲୋ ଏ, ମୋ ନାମ ରସିକ ଫସିକ କିଛି ନୁହଁ ମା।
ତାହେଲେ କଣ ମ?
ମୋ ନାଁଟା ହଉଛି ଚନ୍ଦ୍ରକାନ୍ତ।
ଇମା, ନା ମଧ୍ୟ କେତେ ସୁନ୍ଦର ହେଇଛି ମ।
ସୁନ୍ଦର ହବନି? ଚେହେରା ଯେତେବେଳେ ଏତେ ସୁନ୍ଦର ହେଇଛି, ନାଁଟା କଣ ଅସୁନ୍ଦର ହେଇଥାନ୍ତା?
ହଁ ତ।
ବୁଝିପାରିଲ? ଚନ୍ଦ୍ରକାନ୍ତ।
ଚନ୍ଦ୍ରକାନ୍ତ।
ହଁ।
ଏ ରସିକା।
ହଇଲୋ, ତମକୁ ଥଟେ କହି ତମ ମୁଣ୍ଡ କଣ ମୋ କଥାରେ ପଶିଲାନି? ଆରେ କହିଲି ପରା ମୋ ନାମ ରସିକ ନୁହଁ ବୋଲି, କଣ ପାଇଁ ବାର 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 ମତେ ଡାକୁଛ? ମୋ ନାଁଟା ହଉଛି ଚନ୍ଦ୍ରକାନ୍ତ, ବୁଝିଲ? ଆଉ ଏଇଟା ଲେଖିକି ରଖ, ଆଉ ଥରେ ଯଦି ଡାକିଛ ଦେଖିବ ମୋର ଅସଲି ରୂପଟା, ହେଲା?
କଣ ଦେଖେଇବା?
କଣ ଦେଖେଇବି କହିବି?
ଦେଖଉନ।
ଦେଖେଇଦେବି।
ଦେଖେଇ ଦଉନ।
ନାଇଁ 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 ନାଇଁ, ଆଜି ଦେଖିବିନି, ଆଉ କେବେ ଦେଖିବି।
ନାଇଁ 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 ନାଇଁ, ଆଜି ଦେଖେଇ ଦଉ।
ଆରେ କହିଲି ପରା ଦେଖେଇ ପାରିବିନି, ଯା।
ଦେଖେଇ ଦଉନ ମା।
କଣ ହେଇଗଲା? ଏ ରସିକା, ଏ ମା।
ହଇଲୋ, ତମକୁ କେତେ ଥର କହିବି? ନାଇଁ ନାଇଁ, କେତେ ଥର କହିବି ମୋ ନାମ ରସିକ ନୁହଁ ବୋଲି? କଣ ପାଇଁ ବାର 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 ଏ ରସିକା, ଏ ରସିକା? ଏ ପଟୁ ଗୋଡ଼ ଦେଇଦେବି, ଏକା ଥରକ ଶେଷ, ବୁଝିପାରିଲ? ବାଜେ ଝିଅଟା, ଏ ରସିକ ବାଜେ।
ଆହେ ରସିକା, ଧର ମୋ ହାତ।
ଦିଅ, କୋଲାରେ ବସିକି ଗେହ୍ଲା କରିବି, ଦିଅ।
ସତରେ? ନିଅ।
ଏ ହାତଟାକୁ କାଟିକି ନେଇଯିବି, ବୁଝିପାରିଲ?
କଣ କହିଲ? ହାତଟାକୁ କାଟିକି ନେଇଯିବ?
ହଁ।
ହେଲେ ଖାଲି ହାତଟାକୁ ନେଲେ ବା କଣ କରିବ ଯେ?
ଆଚ୍ଛା।
ପୁରା ଶରୀରକୁ ନେଇଯାଉନ।
ଦରକାର ନା ତମ ଶରୀର, ଯାଅ।
ମୋ ଶରୀର ଦରକାର ନାହିଁ?
ଜମାରୁ ନୁହଁ।
ହଁ।
ହଁ।
ଏ।
ହଁ।
ଆସ ମୋ ପାଶ, ଆସ ମୋ ପାଶ, ଭଲ ପାଉଛି।
କାହାକୁ?
ତମକୁ। ଭଲ ପାଉଛି, କହୁଛି ସତ। ଆସ ମୋ ପାଶ ଗୋ ଧନ, ଆସ ମୋ ପାଶ। ଦାସୀ ପଣେ ରଖ ସେବା ମୁଁ କରିବି, ଦାସୀ ପଣେ ରଖ ସେବା ମୁଁ କରିବି, ଛାଡ଼ିବିନି ତୁମ ହାତ ଧରେ ପାଦ। ଆସ ମୋ ପାଶ ଗୋ ସୁନା, ଆସ ମୋ ପାଶ। ଆଏ ରସିକା, ଧର ମୋ ହାତ, ଆସ ମୋ ପାଶ ଗୋ ରାଜା, ଆସ ମୋ ପାଶ, ଆସ ମୋ।
ହଇଲୋ, ତମକୁ ଯେତେ ବୁଝେଇଲେ ସୁଦ୍ଧା ତମ ମୁଣ୍ଡ କଣ ମୋ କଥାରେ ପଶୁନି? ହା, ଆରେ କହିଲି ପରା ମୁଁ ତମକୁ ଭଲ ପାଉନି। ପର ଝିଅଟିଏ ହେଇକି ଜଣେ ଏମିତି ପରପୁରୁଷକୁ ପଛ ପଡ଼ି ଚାପଡ଼ି ଧରିନଛ, ହାଁ?
କିଏ କହିଲା ପରପୁରୁଷ ବୋଲି?
ହଁ।
ତୁମକୁ ପୁରା ମୋ ମନେ ମନେ ମୋ ନିଜର ଭାବି ସାରିଛି।
ଆଲୋ ଏ ରାକ୍ଷୀ, କେହି କାହାରିକୁ ଏମିତି ଜାବୁଡ଼ି ଧରିନେଲେ ନିଜର ହେଇଯାନ୍ତିନି ମା।
ତାହେଲେ କଣ କଲେ ନିଜର ହୁଅନ୍ତି ଯେ?
ସେଇଟା ପୁଣି ଶିଖେଇ ଦେବି।
ଶିଖେଇ ଦଉନୁ।
ଶିଖେଇ ଦେବି?
ହଁ।
ଯା ମା, ଶିଖେଇ ଦେବି ପରେ।
ହେଲେ ତମେ କାହିଁକି ବୁଝିପାରୁନ? ମୁଁ ପରା ତମକୁ ଦେବତା ବୋଲି ମାନୁଅଛି।
ଆଚ୍ଛା।
ତମ ପାଦ ତଳେ ମୁଁ ପୂଜା କରିବାକୁ ଚାହୁଁଛି।
ଆଲୋ ଏ ରାକ୍ଷୀ, ଦରକାର ନାହିଁ ତମ ପରି ପ୍ରେମ ଆଉ ତମ ପରି ଭକ୍ତି କହିଲା।
ହେଲେ ମୁଁ ସତ କହୁଛି ଧନ।
କଣ କହୁଛି?
ତୁମେ ମୋ ଦେବତା, ମୁଁ ପୂଜାରୀ, ତୁମ ପାଦ ତଳେ ମୁଁ ଯେ ବନ୍ଦିନୀ। ମନା କଲେ ତୁମେ ମୁଁ ଖାଇବି ବିଷ।
କଣ କହିଲ, କଣ କହିଲ? ଆଉ ଥରେ କଣ?
ତମେ ଯଦି ମନା କରିଦବ, ତାହେଲେ ମୁଁ ବିଷ ଖାଇ ମରିଯିବି।
ହଁ, ଭଲ ହବ, ଏଥର ତମେ ସଠିକ ରାସ୍ତାରେ ଧରିଛ। ହଇଲୋ ଏ ରାକ୍ଷୀ, ଆର୍ ତମେ ବିଷ ଖାଇ ମଲେ କେତେ, ସରିଲେ କେତେ, ମୋର କଣଟା ଯାଉଛି? ମୋର କୌଣସି ପ୍ରକାର କ୍ଷତି ହବନି।
ଗୋଟେ ଝିଅ ପିଲାଟା ମରିଯିବା ପାଇଁ କହୁଛି।
ଆଚ୍ଛା।
ଆଉ ତମେ ତାକୁ ଅଟକେଇବାକୁ ଚେଷ୍ଟା କରୁନ କାହିଁକି?
କଣ ପାଇଁ ଅଟକେଇବି? ଯାଉନ, ବରଂ ତମେ ମରିଗଲେ ମୁଁ ବହୁତ ଖୁସି ହେବି, ବୁଝିଲ?
ଏ ମା, ମୁଁ ମରିଗଲେ ତମେ ଖୁସି ହବ?
ବହୁତ।
ଏ, ପ୍ରକୃତ ତମେ ମଣିଷ ନା କଣ ମୁଁ?
କିଏ ମୁଁ? ନାଇଁ ଲୋ ରାକ୍ଷୀ, ମୁଁ ମଣିଷ ନୁହଁ ମ, ମୁଁ ତ କେବଳ ମଣିଷଙ୍କ ପରି ଦେଖାଯାଏ, ବୁଝିଲ?
ହଁ ତ।
ପ୍ରକୃତରେ ମୁଁ ହଉଛି ଗୋଟିଏ
ଓ।
ତମନେ ଜାଣିଗଲି, ତାମାନେ ମୁଁ ଜାଣିଗଲି ଯେ ତମେ ଜଣକ ଗୋଟେ କଣ।
କଣ?
ତମନେ ତମେ ହଉଛ ତମେ ହଉଛ ଗୋଟିଏ ବଲଦ ଷଣ୍ଢ।
ହଁ। ମୁଁ ବଳ ଫଳ କିଛି ନୁହଁ ମା।
ହଁ, ତମେ କହିଲ ପରା ତମେ ହଉଛ ଗୋଟେ ବଲଦ।
ସେଇଟା କହିଦେଇଥିବି।
ବଲଦ।
ନାଇଁ।
ବଲଦ।
ନାଇଁ।
ବଲଦ।
ନାଇଁ ସଗୋ।
ଏ ବଲଦ।
ଏ।
ଏ ବଲଦ।
ଚୁପ୍ କର କହୁଛି।
ଏ ବଲଦ।
ଆଉ।
ଏ ବଲଦ ବା।
ଆଇଲୋ, ମୁଁ କଣ ତମକୁ ଗାଈ କହୁଛି? ମତେ ବଳଦ କହୁଛ ଯେ?
ହଁ, ମତେ ଗାଈ କହୁନା?
ହଁ।
ତମେ ଗୋଟେ ବଲଦ ଷଣ୍ଢ ହେଲେ ମୁଁ ଗୋଟେ ବଲଦ ଗାଈ ହେଲେ କଣ ଭଲ ହବନି?
ଦେଖ ରେ ବାପା, କେମିତି ନିର୍ଲଜ ଛୁଆଟା ଦେଖ, ନିଜକୁ ଗୋଟିଏ ଗାଈ ଆଉ ମତେ ଗୋଟିଏ ବଳଦ ଷଣ୍ଢ କହୁଛି। ଆସ, ସିଂହ ଲଢ଼େଇ କରିବା ଆସ।
ସିଂହ ଲଢ଼ିବା?
ଆସୁନ।
ହଁ। କଣ ହେଲା ମୋ ସହିତ କଣ ସିଂହ ଲଢ଼େଇ କରିପାରିବନି? ଲାଞ୍ଜ ଲଢ଼େଇବା? ଏ ହେଲେ ଆଗକୁ ଟିକେ ଭାବିଲ, ତମେ ଗୋଟେ ବଲଦ ଷଣ୍ଢ ହେଲେ ମୁଁ ଗୋଟେ ବଲଦ ଗାଈ ହେଲେ କେତେ ଭଲ ହବ ନା?
ହଁ। କେତେ ଭଲ ହବ? କାହିଁକି ଭଲ ହବ?
କାହିଁକି ମାନେ ତମର ଆଉ ମୋର କେତେ ସୁନ୍ଦର ସୁନ୍ଦର ବାଛୁରୀ ଗୁଡାକ ଜନ୍ମ
ହଁ? ଆଲୋ, ତମକୁ ଲାଜ ଲାଗୁନି? କଥାଟାକୁ ଏତେ ଦୂର ଭାବି ସାରିଲଣି। ହ୍ୟାଲୋ, ଏ ରାକ୍ଷୀ, ଦରକାର ନାହିଁ ତମ ପରି ଡାହାଳା ଗାଈ ଆଉ ତମ ଠାରୁ ସେ ଜନ୍ମ ନଉଥିବା ବାଛୁରୀ ଗୁଡାକ ହେଲା।
କାହିଁକି? ମୁଁ ବାଛୁରୀ ଗୁଡାକ କଣ ପଛରେ ପଛରେ ବୁଲେଇ ପାରିବନି?
ସେ କାମଟା ମୋ ଦ୍ୱାରା ହବନି।
ହବନି ନା?
ହବନି।
ହବନି ନା?
ଜମା ନୁହଁ।
ସେଥିପାଇଁ ତ କହୁଛେ ମଣିଷ ଜନ୍ମରେ।
କଣ କହୁଛ?
ତୁମେ ମୋ ଦେବତା, ମୁଁ ପୂଜାରିଣୀ, ତୁମ ପାଦ ତଳେ ମୁଁ ଯେ ବନ୍ଦିନୀ। ମନା କଲେ ତୁମେ ମୁଁ ଖାଇବି ବିଷ, ପାଇବାକୁ ହେଲେ ମଧୁପରସ। ରସିକ, ଏ ମନ ପ୍ରାଣ ଏ ଯୌବନ, ଏ ମନ ପ୍ରାଣ ଏ ଯୌବନ, ତୁମକୁ ଦେଇଛି ଧନ ଥରେ ମାନ। ଆସ ମୋ ପାଶ ଗୋ ସୁନା, ଆସ ମୋ ପାଶ, ଏ ରସିକ ଧର ମୋ ହାତ, ଆସ ମୋ ପାଶ ଗୋ ରଜା, ଆସ ମୋ ପାଶ, ଆସ ମୋ। ମା, ତମର ବା କଣ ହେଇଗଲା ଯେ?
ହ୍ୟାଲୋ, କଣ ପାଇଁ ତମକୁ ଚଢି ଆସ? ଏବେ ଯଦି ମୁଁ ମରି ଯାଇଥିଲେ? ହଁ।
ଆରେ, ଗୋଟେ ଝିଅ ପିଲା ପୁଅ ପିଲାଙ୍କ ଉପରକୁ ଚଢ଼ିଗଲେ କଣ ମରିଯାଆନ୍ତି?
ହଁ, କେତେ କଳେ ବଳେ କୌଶଳେ ସେ ଫାଙ୍କ ଭିତରେ ମୋ ଜୀବନଟାକୁ ବଞ୍ଚେଇଛି, ମରିଯିବା କଥା କହୁଛ ଛେ।
ହେଲେ ତମେ କାହିଁକି ମୋ କଥାକୁ ବୁଝିପାରୁନାହଁ?
କଣ?
ମୁଁ ଝିଅ ପିଲାଟିଏ ତୁମକୁ ଏତେ ବାଧ୍ୟ କରୁଛି, ଏତେ ବାଧ୍ୟ କରୁଛି, ପ୍ରେମ ଭିକ୍ଷା ମାଗୁଛି, ତମେ କାହିଁକି ଗୋଟେ ଝିଅ ମନ କଥାକୁ ବୁଝିପାରୁନ?
ହ୍ୟାଲୋ, ଏ ରାକ୍ଷୀ, ହଁ, ତମେ କାହିଁକି ବୁଝିପାରୁନ? ଆରେ କହିଲି ପରା ମୁଁ ତମକୁ ଭଲ ପାଉନି। ଆଉ ଶୁଣ, ତମକୁ ଶେଷ ଥର ପାଇଁ କହୁଛି, ତମେ ଯେତେ ଚେଷ୍ଟା କଲେ ସୁଦ୍ଧା ତମେ ମତେ କେବେ ପାଇପାରିବନି, ହେଲା? ଆଉ ଏଇଟା ମୋର ଶେଷ ନିଷ୍ପତ୍ତି।
ମାନେ ତମେ ମତେ ଭଲ ପାଅନି?
ଜମାରୁ ନୁହଁ।
ଏତିକି ମତେ ଭଲ ପାଅନି?
ଏତିକି ମନେ ନୁହଁ, ହେଲା।
ହଁ, କଣ ବା ଆଉ କରିବି? ଏତେ ବାଧ୍ୟତା କଲା ପରେ ମଧ୍ୟ ତମେ ମୋ ମନ କଥା ବୁଝିପାରିଲନି।
ଆଚ୍ଛା।
ତାହେଲେ ଏଠି ରହିକି ବା ମୋର କଣ ଲାଭ?
କିଛି ଲାଭ ନାହିଁ।
ମୁଁ ଏଠୁ ଚାଲିଯିବି ନିଶ୍ଚୟ, କିନ୍ତୁ ଜାଣିଥାଅ, ମୁଁ ଏଠୁ ଗଲା ପରେ ନା ତମେ ପସ୍ତେଇବ, ହେଲା?
ଆଲୋ ଆଲୋ, ଏ, କଣ କହିଲ, କଣ କହିଲ? ତମେ ଏଠୁ ଗଲା ପରେ ମୁଁ ପୁଣି ପସ୍ତେଇବି?
ହଁ।
ସେଇଟା ପୁଣି କଣ ପାଇଁ?
କଣ ପାଇଁ ମାନେ?
ହଁ।
ମୋ ପରି ଝିଅ କଣ ତମେ କୋଉଠୁ ପାଇବ?
ଓହୋ, ଦେଖ ରେ ବାପା, ଆସିଲା ରେ ମୋର ଦିବ୍ୟ ସୁନ୍ଦରୀଟା। ହଇଲୋ ଏ ରାକ୍ଷୀ, ତମ ପରି ସୁନ୍ଦରୀ ଝିଅମାନେ ମୋ ପଛରେ ବା ହଜାରେ ହଜାରେ ଭିତରେ ଧାଡ଼ିରେ ଛିଡ଼ା ହେଇଛନ୍ତି, ବୁଝିପାରିଲ?
ମା, ତମ ଜଣକ ପାଇଁ ହଜାରେ ଝିଅ?
ଜଣକ ପାଇଁ ହଜାରେ ଝିଅ।
ତମ ଜଣକ ପାଇଁ ଯଦି ହଜାରେ ଝିଅ, ତାହେଲେ ଯେତେ ବି ପୁଅମାନେ ଅଛନ୍ତି, ସେମାନେ ସବୁ କଣ ଗିନି ବଜେଇବେ?
ଆଚ୍ଛା, ହଁ, ହଇଲୋ ଏ, ତମକୁ ଅନ୍ୟ ପୁଅମାନଙ୍କ କଥାରେ ମୁଣ୍ଡ ପୁରେଇବା ପାଇଁ କିଏ କହିଲା? ଦୟାକରି ତମେ ଏଠୁ ଚାଲିଯାଅ, ବୁଝିଲ? ତମେ ଏଠୁ ଚାଲିଗଲା ପରେ ଆମେ ସେ ହଜାରେ ଝିଅ ଭିତରୁ ସମସ୍ତେ ଗୋଟି ଗୋଟି କରି ଭାଗ ବାଣ୍ଟ କରି ନେଇଯିବୁ।
ହଁ, ଯାଉଛି।
ଯା।
ଆଉ ତମେ ଯାଉ ସେ ହଜାରେ ଝିଅମାନଙ୍କ ପାଖକୁ।
ମୁଁ ବି ଯାଉଛି, ହେଲା।
ଛିରେ ମା।
ଛିଲେ ମା।
ଯାଉଛି। ଯାଉଛି, ହଁ। ଏ ମାଲୋ, ଏ କଣ ହେଇଗଲା ବାପାଲୋ? ସେ ଆଜି ମତେ ଜମାରୁ ଛାଡ଼ିବେନି, ମତେ ଜୀବନରୁ ମାରୁ ମାରୁ ମାରିଦେବେ। କଣ କରିବି ବୋଉଲୋ?
ଆଲୋ ଏ, ଆରେ କଣ ହେଲା? କଣ ପାଇଁ କାନ୍ଦୁଛ? ଆରେ କଣ ହେଇଛି କୁହ?
ମାଲୋ।
କଣ ହେଲା?
ଏଇଟା ତମ ପାଇଁ, ତମ ପାଇଁ ମୋର ଏତେ ବଡ଼ ଅଘଟଣ ଘଟି ଯାଇଛି।
ମୁଁ କଣ କଲି ତମକୁ?
କଣ କଲି ମାନେ?
ହଁ।
ତମେ କାହିଁକି ମତେ ପ୍ରଥମେ ସେଠି ଦେଖାଦେଲ?
ଆଚ୍ଛା।
ତମକୁ ଦେଖିଲା ପରେ ମୋର କେତେ ଯେ ସମୟ ନଷ୍ଟ ହେଇଯାଇଛି।
ଆଚ୍ଛା।
ଆଉ ମୁଁ ଅତି ଜରୁରୀ କାର୍ଯ୍ୟଟାକୁ ମଧ୍ୟ ଭୁଲି ଯାଇଛି।
ତମର ପୁଣି ଜରୁରୀ କାର୍ଯ୍ୟ?
ହଁ।
କଣ ସେ ଜରୁରୀ କାର୍ଯ୍ୟ ଟିକେ କହିଲ ଶୁଣିବି।
ସେ ଜରୁରୀ କାର୍ଯ୍ୟଟା ଏଇଆ କି ଯେ, ମୁଁ ନା ଜଣେ ଯୁବକକୁ ଭଲ ପାଏ, ପ୍ରେମ କରେ।
ହଁ, କଣ? ତମେ? ଆଚ୍ଛା।
ସିଏ ମଧ୍ୟ ମତେ ଭଲ ପାଆନ୍ତି।
ସେଇଠି କଣଟା ହେଇଗଲା?
କଣଟା ହବନି?
ହଁ।
ମୁଁ ପରା ତାଙ୍କୁ କଥା ଦେଇକି ମଧ୍ୟ ଆସିଥିଲି।
କଣ କଥା ଦେଇଥିଲ?
ଏଇଆ କଥା ଦେଇଛି କି ଯେ, ସେଇ ନଈ କୂଳରେ ସେଇ ଆମ୍ବ ବୃକ୍ଷ ତଟେ ଅପେକ୍ଷା କରିଥିବା ପାଇଁ।
ହଁ,
ହେଲେ ଏ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖକୁ ଯାଇନି। ହେଲେ ମୋ ଧନଟା, ମୋ ସୁନାଟା, ମୋ ଗେଲୁଟା, ଏ ପର୍ଯ୍ୟନ୍ତ ସେ ନଈ କୂଳର ଆମ୍ବ ବୃକ୍ଷ ତଳେ ଅପେକ୍ଷା କରିଥିବେ ଯେ କରିଥିବେ ଯେ କରିଥିବେ ଯେ କରିଥିବେ, ଏ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖକୁ ଯାଇନି।
ହଁ, ହଁ, ଆଚ୍ଛା, ହଁ, କରି ଯାଇନ।
ହେଲେ ଏବେ ଯଦି ମୁଁ ଯିବି, ସେ କଣ ମତେ ଏମିତିରେ ଛାଡ଼ିଦେବେ?
ହଁ, ନାଇଁ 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 ନାଇଁ, ଜମାରୁ ଛାଡ଼ିବନି।
କଣ କରିବେ?
କିଏ ଜାଣି ରେ ବାପା।
ସେଥିପାଇଁ ତ ମତେ କାନ୍ଦ ମାରୁଛି, କଣ ନା କଣ କରିଦେବେ ବୋଲି।
ହଁ, ଆଚ୍ଛା।
ବଉଳ।
ଆଲୋ ଏ, ବନ୍ଦ ତମର ସେ କୁମ୍ଭୀର କାନ୍ଧଣାଟା। ହଇଲୋ ଏ ରାକ୍ଷୀ, ହେଲେ ମତେ ତ କାହିଁ ବିଶ୍ୱାସ ଲାଗୁନି।
ତମକୁ ବିଶ୍ୱାସ ଲାଗୁନ ନ ଲାଗୁ, ମୋର କଣ ଯାଉଛି?
ହଁ, ଆଚ୍ଛା,
ମୁଁ ପ୍ରକୃତରେ ଯଦି ଭଲ ପାଉଛି, ପ୍ରେମ କରୁଛି, ତାହେଲେ ଜମାରୁ ଭୟ କରିବିନି।
ହଁ, ଭୟ କରିବନି?
ନା।
କଣ କରିବ?
ତାଙ୍କ ପାଖକୁ ଯିବି।
ତମେ ତା ପାଖକୁ ଯିବ?
ହଁ।
ଆଚ୍ଛା, ଆଉ ତାପରେ କଣ କରିବ?
ତାପରେ ହାତରେ ହାତ ରଖିବି।
ହଁ, ଆରେ ବାପରେ, ହାତରେ ହାତ ପୁଣି ରଖିବ?
ହଁ।
ହଉ ହେଲା, ଆଉ ତାପରେ କଣ କରିବ?
ତାପରେ ପୁଣି କଣ? ତାପରେ ଛାତିରେ ଛାତି ମିଶେଇବି।
ହଁ, ଲୋ ବୋଉଲୋ, କହିଲା କଣ ଛାତିରେ ପୁଣି ଛାତିକୁ। ଆଉ ତାପରେ କଣ କରିବ? କୁହ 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 କୁହ।
ତାପରେ ଆଉ କଣ କରିବି, ଏଇ କଥା କଣ ତମକୁ ଜଣା ନାହିଁ?
ହାଲୋ, ଜାଣିନି ବଳ ତ ପଚାରୁଛି, ଶୀଘ୍ର କୁହ ମା, ଧୈର୍ଯ୍ୟ ଧରି ହଉନି।
ଧୈର୍ଯ୍ୟ ଧରି ହଉନି?
ହଁ।
ଏ ତାପରେ ନା, ତାପରେ ନା, ତାପରେ ନା, ଓଠରେ ଓଠ ମିଶେଇବି।
କଣ? ହଁ। ହଁ। ଆରେ ଶୀଘ୍ର କୁହ। ଆ କଣ କହିଲ? ଓଠରେ ଓଠ ମିଶେଇବ?
ହଁ।
ସେଇଟା ପୁଣି ମୁଁ ଥାଉ ଥାଉ। ଆଲୋ ଏ ରାକ୍ଷୀ, ଓଠରେ ଓଠ ମିଶାଉଛି।
ଏ, କାହିଁକି ମତେ ମାରିଲ? ଆଉ କୋଉ ଅଧିକାରରେ ମତେ ମାରିଦେଲ ହନୁ ମୁହାଁ?
କାହିଁକି ମାରିଲି ଆଉ କୋଉ ଅଧିକାର ମାରିଲି କହିବି?
କାହିଁକି ମାରିଲ?
ଭଲ ପାଇବା ଅଧିକାର।
ମାନେ?
ପ୍ରେମ କରିବା ଅଧିକାର। ମାନେ ମୁଁ ନା
ତମେ
ତମକୁ ମା
ମତେ
ଏ ରାକ୍ଷୀ
ହଁ।
ଭଲ ପାଉଛି।
ଏ ମା!
ହ୍ୟାଲୋ, ଆର କଣ ହେଲା? କଣ ପାଇଁ ହସୁଛ?
ତମେ ମତେ ଭଲ ପାଅ?
ହଁ।
କେବେଠୁ ଭଲ ପାଅ?
ସେଇ ପ୍ରଥମ ଦେଖାରୁ।
ସେ ପ୍ରଥମ ଦେଖାରୁ ତମେ ମତେ ଭଲ ପାଅ?
ହଲୋ ରାକ୍ଷୀ, କଣ ହେଲା?
ହଁ, ମୁଁ ଜାଣିଥିଲି ଯେ ତମେ ମତେ ଭଲ ପାଅ ବୋଲି।
ଆଚ୍ଛା।
ସେଥିପାଇଁ ତ ସେ ଚାଲିଯିବା ବାଟରୁ ପୁଣି ଥରେ ତମ ପାଖକୁ ଫେରି ଆସିଲି ମୁଁ।
ଏ ରାକ୍ଷୀ, ଆରେ ମୁଁ ମଧ୍ୟ ତମକୁ ସେଇଟା ନା ପ୍ରେମ ପରୀକ୍ଷା କରୁଥିଲି।
ଆଚ୍ଛା।
ଆଉ ଆଜି ତମ ସେ ପ୍ରେମ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେଇସାରିଲା ପରେ ମୁଁ ତମକୁ ମୋ ନିଜର କରିନେବା ପାଇଁ ମୁଁ ଭାବି ସାରିଛି।
ସତରେ?
ହଁ।
ମତେ ତମ ନିଜର କରି ନବ?
ହଁ। କଣ?
ତମେ ଏଇ ଶବ୍ଦଟା ଏଇ ମୁହୂର୍ତ୍ତରେ ଶୁଣିକି ନା ଭାରି ଖୁସି ଲାଗୁଛି।
ହଁ। ଲାଗିବନି?
ଏ ଜାଣିଛ?
କଣ?
ମୁଁ ମଧ୍ୟ ଏସବୁ ଯାହା କହୁଥିଲି ନା, ମୋ ଭଲ ପାଇବା, ମୋ ପ୍ରେମିକ, ଏ ନଈ କୂଳ, ଆମ୍ବ ବୃକ୍ଷ ତଟ, ସେସବୁ ନା ମିଛ ହିଁ ମିଛ।
ଆଚ୍ଛା। ହଁ। ସବୁ ମିଛ? ତାହେଲେ ସତ କଥାଟା କଣ?
ସତ କଥାଟା ହେଉଛି ଯେ, ସତ କଥାଟା ଏଇଆ କି ଯେ, ମୁଁ ମଧ୍ୟ ତମକୁ ଭଲ ପାଏ।
କଣ? ହଁ। ଆଚ୍ଛା। ହଁ, ମତେ
ହେ ହେ ହଁ।
ମଧ୍ୟରେ ତମ ନାଁଟା ଲେଖିଦେଇ ସାରିଛି।
ମୋ ନା?
ଏ ହୃଦୟରେ ମଧ୍ୟ ତମ ନାଁଟା ଲେଖିଦେଇ ସାରିଛି।
ଆଚ୍ଛା।
ଏ ସାଥୀ।
ହଁ ପ୍ରିୟା।
ସେ ଜହ୍ନରେ ଲେଖିଛି ତମରି ନାଁ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏ ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ, ଛୁଁଥିବ। ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ, ହେ ପ୍ରିୟା, love you.
I love you. Love you, love you, I love you.
I love you too.
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ହୃଦୟରେ ଲେଖିଛି ମୁଁ। Love you, love you, I love you. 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 ଆକାଶେ ଲେଖିଲି ନା, ମନରେ ଲେଖିଲି ନା, ଛାତିରେ ଲେଖିଛି ମୁଁ। Love you, love you, I love you. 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 ତୁମକୁ ଦେଖିଲା ପରେ ଏଇ ମନ ହୃଦୟରେ ପାଇବାକୁ ତୁମ ପ୍ରେମ ଏଇ ମନ ଝୁରି ମରେ। ତୁମକୁ ଦେଖିଲା ପରେ ଏଇ ମନ ହୃଦୟରେ ପାଇବାକୁ ତୁମ ପ୍ରେମ ଏଇ ମନ ଝୁରି ମରେ। ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ। Love you, love you, I love you. Love you, love you, I love you. Love you, love you, I love you. Love you, love you, I love you.